ଚିତ୍ରାଙ୍ଗଦ।
ହଁ ଜେଜେ।
ଜେଜେ।
ଆରେ ମା ରତ୍ନା।
ଜେଜେ।
ଶୁଣ ମା, ମୁଁ ପଥରେ ଆସିଲା ବେଳେ ନା ଗୋଟିଏ ଉପାୟ ସ୍ଥିର କରିଛି ରେ ମା।
କେଉଁ ଜେଜେ?
କେଉଁ ଉପାୟ ଜେଜେ?
କହୁଛି ରେ ମା, କହୁଛି ରେ ଚିତ୍ରାଙ୍ଗଦ, ତୁମେ ଏଇ ସ୍ଥାନରେ ବସ, ମୁଁ ସମସ୍ତ କହୁଛି। ମା ରତ୍ନା, ଶୁଣ ମା, ମୁଁ ପଥରେ ଆସିଲା ବେଳେ ନା ଏହା ସ୍ଥିର କରିଛି ରେ ମା। ଏ ପଥେ ଆସୁ ଆସୁ ସ୍ଥିର କରିଅଛି ମନ, ଆହେ ମନ। ପଥେ ଆସୁ ଆସୁ ସ୍ଥିର କରିଅଛି ମନ, ଆହେ ଲାଙ୍ଗୁଡ଼ର ଗଡ଼ ଏକ କରିବି ନିର୍ମାଣ, ସେହି। ଆରେ ମା ରତ୍ନା, ମୁଁ ପଥରେ ଆସିଲା ବେଳେ ନା ଏହା ସ୍ଥିର କରିଛି ରେ ମା, ମୁଁ ମୋର ଲାଞ୍ଜର ଏକ ଗଡ଼ ନିର୍ମାଣ କରିବି। ଆଉ ତାପରେ କଣ କରିବି ଜାଣୁ?
ତାପରେ କଣ କରିବେ ଜେଜେ?
ତା ମଧ୍ୟରେ ତୁମକୁ ମୁଁ ରଖିବି ଯତନ। ଜାଣିଲେ ରେ ମା, ସେ ଲାଞ୍ଜଗଡ଼ ମଧ୍ୟରେ ମୁଁ ତୁମ ଦୁଇ ଜଣଙ୍କୁ ବହୁ ସୁରକ୍ଷିତ ଭାବରେ ରଖିବି ରେ ମା। ତାପରେ କଣ କରିବି ଜାଣୁ?
ତାପରେ କଣ କରିବେ ଜେଜେ?
ତା ମଧ୍ୟରେ ତୁମକୁ ମୁଁ ରଖିବି ଯତନ। କିଏ ସେ ଆସିବ ଏଠି ତାହା ମୁଁ ଦେଖିବି ଯେ। ରତ୍ନା, କିଏ ସେ ଆସିବ ତୁମକୁ ବିନାଶ କରିବା ପାଇଁ। ତେଣୁ ମା, ତୁମେମାନେ ଏଇ ସ୍ଥାନରେ ବସ, ମୁଁ ମୋର ବାହୁବଳ କରୁଅଛି ଲାଙ୍ଗୁଡ଼ ଗଡ଼। ତେବେ ଦେଖ ମା, ମୁଁ ମୋର ଲାଞ୍ଜଗଡ଼ କରୁଛି ପ୍ରସ୍ତୁତ। ମହାବିଶ୍ୱମୂର୍ତ୍ତି ଧରି ପବନ ନନ୍ଦନ ଏ ଲାଙ୍ଗୁଡ଼କୁ ବଢ଼ାଇଲା ଲକ୍ଷେ ଗୁଣ ପ୍ରାୟ। ଏ ଘୁମୁରା ଗାଇଲ ଘୁରି ଘୁରି ଗଗନ, ଏ ପାତାଳକୁ ଭେଦି ଉପରକୁ ଉନ୍ନତ।
ଏବେ ମୁଁ ମୋର ଲାଞ୍ଜଗଡ଼ ପ୍ରସ୍ତୁତ କରିଛି ଚିତ୍ରାଙ୍ଗଦ। ତୁମେମାନେ ଏଇ ଲାଞ୍ଜଗଡ଼ ମଧ୍ୟରେ ରହିବ ଜାଗ୍ରତ। ଆଉ ତାପରେ ମୁଁ କଣ କରିବି ଜାଣ? ମୋ ଦ୍ୱାର ଦେଶ ଦ୍ୱାରୀ ସମ ରହିବି ଜାଗ୍ରତ।